ସହ ପ୍ରାୟୋଜକମାନେ ହେଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।
ମୁଁ ମଣି ସୁନା ଖଣି, ମୁଁ ମଣି କଥା ମୁଣି, ମୁଁ ଶୁଣେଇବି କେତେ ବାଣୀ, ମୁଁ ପାଖକୁ ଆଣିବି ଟାଣି। ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା, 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 ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନି ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ନେହ ଆଉ ଭଲ ପାଇବା ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ହସ ଖୁସିର କାର୍ଯ୍ୟକ୍ରମ। ଆପଣ ଭାବୁଥିବେ ଟୋକା କ'ଣ ଆଜି ଇଏ ଜ୍ୟାକେଟ୍ ଫ୍ୟାକେଟ୍ ମାରିକି ଆସି କଥା କ'ଣ କଲେ, ଶୀତ ଦିନ ତ ମାନେ ଚିନ୍ତା କଲେ ନା ଏଇ ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ପଳେଇବା, ଶୀତ ଦିନ ଭାରି ଶୀତ ଲାଗୁଛି। କିନ୍ତୁ ମୋତେ ଜମା ଶୀତ ଲାଗୁନି। କାହିଁକି କହିଲେ ଭିତରେ ଦେଖନ୍ତୁ କ'ଣ ଲେଖା ହେଇଛି, I am hot, ମାନେ ଗରମ ଟୋକା। ଆଉ କିନ୍ତୁ ଆପଣ ବର୍ତ୍ତମାନ ଗରମ ଲାଗିବ ଆପଣଙ୍କୁ, କାହିଁକି କହିଲେ ଇଏ ସେମିତି ଆଜି ଜିନିଷ ଆଣିଛି, ଦେଖିଲା ପରେ ଆପଣମାନେ କହିବେ ହିରେ ମଣି ବେ କେଉଁଠୁ ଏମିତି କି ଜିନିଷ ଆଣିଲୁ କିରେ, ମାନେ ଏମିତି ଜିନିଷ ରଖିଛି। କ'ଣ ରଖିଛି? ଚାଇନା ପଳେଇବା। କାହିଁକି କହିଲେ କ'ଣ ମୋବାଇଲ ଆଣିବାକୁ ନା ସେ କଥା ନୁହଁ, ଚାଇନାରେ ପ୍ରଚୁର ଲୋକ, ଦେଖିବା ସେଠି ଲୋକମାନେ କ'ଣ କରୁଛନ୍ତି, ତାପରେ ଆଉ କ'ଣ କି ଲୋକମାନେ ବିନା ହାତ ଲଗେଇ କେମିତି ଖାଉଛନ୍ତି, ଖାଇଲା ବେଳେ କେମିତି ଲାଗୁଛି। ତାପରେ କ'ଣ ରଖିଛି, ଯୋଡ଼େ ବାଇକ୍ ପିଟି ହେଇଗଲେ ତାଙ୍କର ଅବସ୍ଥା କ'ଣ ହେଇଛି ତାକୁ ରଖିଛି। ଆଉ ତାପରେ ରଖିଛି ଆପଣଙ୍କୁ କୁତୁ କୁତୁ କରି ହସିବା ପାଇଁ କୁତୁକୁତିଆ କଥା, ଯାହାକୁ ଶୁଣିଲା ପରେ ଆପଣ କହିବେ ମଣି ତୁ ବଞ୍ଚିଛୁ କାହିଁ, ବେଶୀ ଶୀଘ୍ର ମରିଯା। ବର୍ତ୍ତମାନ ଆମେ କ'ଣ କରିବା, ଆମେ ଆଉ କ'ଣ କରିବା, ଚାଇନା ବାଲା ଆମ ଆଡ଼ିକି ଆସିଲେନି, ଆମେ ପଳେଇବା ତାଙ୍କ ଆଡ଼ିକି। ଆଟାକା ଉଦ୍ଦେଶ୍ୟରେ ନୁହଁ, ଯିବା ତାଙ୍କୁ ଦେଖିବା କ'ଣ କରୁଛନ୍ତି। ସେମାନେ ଗାଧଉଥିବେ, କ'ଣ କହିଲେ ଗାଧଉନଥିବେ, ଗାଧଉଥିବେ ନା ଆଉ ଡାଇରେକ୍ଟ ଦେଖିବା ଚାଲନ୍ତୁ ଲୁଚିକିରି ସୁଇମିଂ ପୁଲରେ କେମିତି ଗାଧଉଛନ୍ତି। ଏ ଦେଖନ୍ତୁ ଗାଧଉଛନ୍ତି ବେ, ଇଏ ଲୋକ ନା ପୋକ ବେ, ବେ କେଜିଏ ଲୋକ ବେ, ପିଲା ଅଛନ୍ତି, ଛୁଆ ଅଛନ୍ତି, ବୁଢ଼ା ଅଛନ୍ତି, ବୁଢ଼ୀ ଅଛନ୍ତି, ସମସ୍ତେ ଅଛନ୍ତି ବେ। ଇଏ ସୁଇମିଂ ପୁଲ ନା ଆଉ କ'ଣ ଯାତ୍ରା ପଡ଼ିଆ ବେ, ଏତେ ଲୋକ କ'ଣ ବେ? କ'ଣ କହିଲେ ଆଙ୍କ ଦେଶର ଲୋକ ସଂଖ୍ୟା ପ୍ରଚୁର, ସୁଇମିଂ ପୁଲ ସେଥିପାଇଁ ପ୍ରଚୁର ଲୋକ ଗାଧଉଛନ୍ତି, ଆଉ ଜାଗା ନାହିଁ, କନ୍ଦୁଅ କରିକି ଗାଧେଇବେ ଲାଷ୍ଟକୁ। ଆରେ ଭାଇ ଏ ସମୟରେ ଯଦି ଏମିତିକା ଆଉ 5-6 ବର୍ଷ ଗଲେ କାଳେ ଜାଗା ନଥିବ, ଆଉ ସେ କେମିତି ରହୁଥିବେ ସେଠି। ଦେଖନ୍ତୁ ଲହଡ଼ି ଆସିଲା, ହଁ ବେ ଲହଡ଼ି ଆସିଲେ ବି ସିଏ ଯାଇପାରୁନି, କି ଲୋକ ଗହଳିରେ ତା ଭିତରେ। ଇଏ ମୋତେ ଯାହା ଲାଗୁଛି ସୁଇମିଂ ପୁଲ ଭିତରେ ଆଣିକି ଏତେ ଲୋକଙ୍କୁ ଛାଡ଼ି ଦେଇଛି କାଳେ, ଏତେ ଲୋକ ସେଠି କ'ଣ କରୁଛନ୍ତି।
ଆମ ଏରିଆର ଆମେ ତ ରାଜା, ଆମ ସାଇ ଭାଇ ଆମ ପରଜା।
ଯଦି ସୁଇମିଂ ପୁଲରେ ଏତେ ଲୋକ, ମୋତେ ଲାଗୁଛି ଇଏ ଷ୍ଟେସନରେ କେତେ ଲୋକ ଥିବେ। ଦେଖିବା ଟିକେ ଷ୍ଟେସନ ଯାଇକିରି ଦେଖନ୍ତୁ କି ଲୋକ ଗହଳି ବେ, ଟ୍ରେନରେ ଚଢ଼ିବେ ବୋଲି ଏତେ ଲୋକ ଠିଆ ହେଇଛି ରେ ବାପରେ, ତା ଭିତରେ ଜାଗା ନାହିଁ କାଳେ। ଆଉ ତଥାପି ଲୋକମାନେ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଜଣେ ଭାଇ ଆସିକି ଦୁଆର ମୁହଁରେ ଠିଆ ହେଲାଣି, ବେ ଆଗ ପଟିଆ ମୁହଁ କରି ଠିଆ ହେଉନ, ଇଏ କ'ଣ ପଛ ପଟିଆ ଠିଆ ହେଲାଣି, କ'ଣ ପଛୁଆ ପଛୁଆ ଯିବ ନା କ'ଣ? ଇଏ ଭଉଣୀ ବି ସେମିତି ଠିଆ ହେଲାଣି। ହଁ କଥା କ'ଣ କହିଲେ ଭିତରେ ଆଉ ଜାଗା ନାହିଁ ତ ପଛପଟିଆ ଠେଲି ଠେଲିକି ପଶିଯିବେ। ଆଉ ପୋଲିସ ଭାଇ ଆସି ଠେଲିବା ଆରମ୍ଭ କଲେଣି, ହଁ ଭିତରକୁ ଯାଅ ରେ, କିନ୍ତୁ ଯାଇପାରୁନାହାନ୍ତି। ଖାଲି ଏଇ ଦୁଆର ମୁହଁରେ ନୁହଁ, ଦେଖନ୍ତୁ ସବୁ ଦୁଆର ମୁହଁରେ ପୋଲିସ ଭାଇମାନେ ନିୟୋଜିତ ହେଇଛନ୍ତି ଖାଲି ଲୋକମାନଙ୍କୁ ଭିତରକୁ ଠେଲିବା ପାଇଁ। କି ଲୋକ ବେ, ଦେଖନ୍ତୁ ଏ ଭାଇ ଜଣକ ଯାଇପାରୁନାହାନ୍ତି ଭିତରକୁ, ଦୁଆର ମୁହଁରେ ଠିଆ ହେଇଛି, କିନ୍ତୁ ପୋଲିସ ଭାଇ ଠେଲି ଚାଲିଛନ୍ତି, ଯାରେ ଭିତରକୁ ବେ ମରିବୁ ନା କ'ଣ, ଆଉ ଟିକେ ଭିତରକୁ ଯା, ଏ ଭାଇ ଭିତରକୁ ପଳାବେ, ସେ ଯାଉନି, ସେ ଲୋକ ଯାଇପାରୁନି, ଠେଲି ଠେଲିକି ବହୁ କଷ୍ଟରେ ପୁରେଇ ଦେଲେ। ହଁ ବାହାର ପଟୁ କ'ଣ ତାଲା ପକେଇଦେଲେ ନା କ'ଣ ବେ, ତା ଭିତରେ ମରିବ ବେ, ଅଣନିଶ୍ୱାସ ହେଇ ମରିଯିବ ରେ ଭାଇ, ତା ଭିତରେ ଏତେ ଲୋକ। ଇଏ ଚାଇନାର ଏତେ ଲୋକଙ୍କୁ ଦେଖିଲା ପରେ ମୋର ଗୋଟେ ଟେନସନ୍ ହେଉଛି, ଏବେ ଏତେ ଲୋକ ଯଦି ସୁଇମିଂ ପୁଲରେ ଷ୍ଟେସନରେ ଖାଉଥିବେ କ'ଣ? ଖାଇବା କଥାରୁ ଗୋଟେ କଥା ମୋର ମନେ ପଡ଼ିଲା, ଆପଣ କେବେ ହାତ ନ ଲଗେଇ ଖାଇଛନ୍ତି? କ'ଣ କହିଲେ ହାତ ନ ଲଗେଇଲେ ଖାଇହେବନି? ହଁ ଖାଇହେବ। ଦେଖୁନାହାନ୍ତି, ଦେଖନ୍ତୁ ଟେବୁଲ ଉପରେ ଜଣେ ଭଉଣୀ ବସିଛନ୍ତି, ହଁ ତାଙ୍କ ପାଖେ 3 ଜଣ ଭାଇ, ବଢ଼ିଆ ବାଗେ ବସିଛନ୍ତି, ଆଉ ଖାଉଛନ୍ତି କ'ଣ ହାତ ଲାଗୁନି ଆଙ୍କର, ମୁହଁ ଲଗେଇ ଖାଉଛନ୍ତି। ଇରେ ଭାଇ କେମିତି ଖାଉଛ? ହଁ ବିନା ହାତରେ।
ଇଏ ଭାଇଙ୍କର ମୁହଁରେ ଲାଗିଗଲାଣି, ପୁରା ଚନ୍ଦନ ଭଳିକା ଲାଗିଛି। ଆଉ ସେ ଭାଇଙ୍କର ନାକରେ ଲାଗିଲାଣି, ଚଷମାରେ ବି ଲାଗିଗଲାଣି, ଚଷମା ଆଉ ଦେଖାଯାଉନି, କିନ୍ତୁ ମୁହଁ ବୁଡ଼େଇକିରି ଖାଇ ଚାଲିଛନ୍ତି। ଆଉ କ'ଣ କରିବେ? ଏପଟ ଭାଇ ତ ଆଉ ମୁହଁ ଉଠଉନାହାନ୍ତି। ଆଉ ଇଏ ମଣିଷ ନା ଗାଈ ଗୋରୁ, କ'ଣ ମୁହଁ ଲଗେଇ ଖାଉଛ? ସେ ଭାଇ ପୁରା ଶାନ୍ତଶିଷ୍ଟ ଭାଇ, ହଁ ପୁରା ମୁହଁ ବୁଡ଼େଇକି ଖାଉଛନ୍ତି। ଆଉ କିନ୍ତୁ ମଝି ଭାଇ ଦେଖନ୍ତୁ, ତଣ୍ଟିରେ ଲାଗିଲା ନା କ'ଣ, ଆଉ ଇଏ ଠିଆ ହେଇଗଲେ। ହଁ, ପୁଣି ବସି ପଡ଼ିଲେ, ପୁଣି ଖାଇଲେ, ପୁଣି ଠିଆ ହେଇଗଲେ। ଇରେ ଭାଇ, ବାଗେଇକିରି ଖାଅରେ, ମରିଯିବ। ଇଏ ହାତ ନ ଲଗେଇ କେମିତି ଖାଉଛ ବେ? ଇଏ କ'ଣ ମଣିଷ ନା ଗାଈ ଗୋରୁ ବେ?
ଗୁଟୁମ୍ବା ଚୁଚୁ ଚୁଚୁମ୍ବା, ଏଇ ଗୁଟରୁ ଗୁଟୁମ୍ବା ଚୁଚୁ ଚୁଚୁମ୍ବା, ଗୋଟେ ନେଲେ ଦିଟା ଫ୍ରି। ଟକା ଖାଇଯାରେ ଖାଇଯାରେ ଖାଇଯାରେ, ଟକା ଖାଇଯାରେ ଖାଇଯାରେ ଖାଇଯାରେ। ଜବାନୀ ମୋର ସେ ତ ଚିକେନ କଷା, ସେଥିରେ ମଣି ଟିକେ ବିୟର ମିଶା। ଜବାନୀ ମୋର ସେ ତ ଚିକେନ କଷା, ସେଥିରେ ମଣି ଟିକେ ବିୟର ମିଶା। ତନ୍ଦୁରୀ ସାଙ୍ଗକୁ ଗରମ ଚୁମାର ଦେବି ଚାଖଣା।
ଇଏ ଖା ପିଇବା ଉପରେ କୋଉ କଥା କହିବି, କୁତୁକୁତିଆ କଥା, ଯାହାକୁ ଶୁଣିଲା ପରେ ମାନେ ବାନ୍ତି କରିବେ, ମାନେ ବାନ୍ତି ନୁହଁ, ହସିବେ କିରିକିରି ହେଇକିରି। କୋଉ କଥା? ଗୋଟେ ବୁଢ଼ା ଲୋକ ସମୁଦ୍ର କୂଳେ ବୁଲୁଛି, ମାନେ ଗୀତ ବୋଲି ଦେଇକି, ପୁରୁଣା କାଳିଆ ଗୀତ ନା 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 ନା, ମାନେ ଚମ୍ପୁ ବୋଲିକି ବୁଲୁଛି। ହଠାତ୍ କିନ୍ତୁ ଝୁଣ୍ଟି ପଡ଼ିଲା, ଗୋଟେ କାଚ ବୋତଲ ପାଇଲା। ଆଉ ଯେମିତି କାଚ ବୋତଲ ପାଇଲା, କହିଲା, ହେଇରେ ବାପା, ୟା ଭିତରେ କ'ଣ ଅଛି କିରେ? ଏ ଖାଲି ବୋତଲଟା ନା କ'ଣ ଠିପି ଦେଇ ଦେଇଛି କିଏ? ଠିପିଟା ଖୋଲିଦେଲା, ଗୋଟେ ଆବାଜ ହେଲା, ଆଉ ଚୋ ତ ଅସୁର ବାଲା କହିଲା, ମୁଁ ତୋ ଉପରେ ବୁଢ଼ା ବହୁତ ଖୁସି, ଦୀର୍ଘ 1200 ବର୍ଷ ହେଲା ମୁଁ ଏ ବୋତଲ ଭିତରେ ପଶିକି ଥିଲି ବେ, ତୁ ମୋତେ ଆଜି ମୁକ୍ତି ଦେଲୁ, ମୁଁ ତୋ ଉପରେ ବହୁତ ଖୁସି। କ'ଣ ମାଗୁଛୁ ମାଗେ, ମୋ ପାଖେ ଟାଇମ୍ ନାହିଁ। ବୁଢ଼ା କହିଲା, ତୁ ମୋ ଉପରେ ବହୁତ ଖୁସି ନା? ହଁ। ନା ତାହେଲେ ଗୋଟେ ଜିନିଷ କର, ଏ ରସୁଲଗଡ଼ ଛକରେ ମୋ ପାଇଁ ଗୋଟେ ଭଲ କୋଠା ତିଆରି କରିଦେ, 3 ମହଲା କୋଠା। ଅସୁର ଡାକିଲା ପାଖକୁ ଗଲା, ଶୁଣିଲୁ ବୁଢ଼ା ଶୁଣିବେ। ଯେମିତି ବୁଢ଼ା ତା ପାଖକୁ ଯାଇ ପହଞ୍ଚିଲା, କହିଲା କ'ଣ ହେଲା? ଇଏ ଚଟକଣି ପକେଇଲା। ତ ବୁଢ଼ା କହିଲା, ଆରେ ବାପା, ଅସୁର ବାପା, ତୁ ମୋତେ କହିଲୁ କ'ଣ ମାଗୁଛୁ ମାଗେ, ମୁଁ ମାଗିଲି, ତୁ ମୋତେ ବାଡ଼ଉଛୁ କାହିଁକି? ଅସୁର କହିଲା, ହଇରେ ବୁଢ଼ା, ଏତିକି ଜାଣିପାରୁନୁ, ମୋ ପାଖରେ ଯଦି ଘର ଥାନ୍ତା ଭଲ ଘର, ମୁଁ ଜାକି ଜୁକି ବୋତଲ ଭିତରେ ପଶିକି ଥାନ୍ତି, ଆହୁରି ଗୋଟେ ମାରିବି ତ କାନ ମୁଣ୍ଡା ଗିଲି ତତେଇ ଦେବି, ଶୀଘ୍ର ଯାଉଛୁ ନା ନାହିଁ? କିନ୍ତୁ ବର୍ତ୍ତମାନ ଆପଣମାନେ କୁଆଡ଼େ ଯାଆନ୍ତିନି, କାହିଁକି କହିଲେ ବଢ଼ିଆ ବଢ଼ିଆ ଜିନିଷ ରଖିଛି। କାହା ପରେ? ବିଜ୍ଞାପନ ପରେ। ବିଜ୍ଞାପନ ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କହୁତା ବାଇକ୍ ଚଲେଇବା। ଆପଣ କ'ଣ ଶୀତ ଦିନେ କ'ଣ ବାଇକ୍ ଚଲେଇବି? ମୁଁ ଜ୍ୟାକେଟ୍ ପିନ୍ଧିଛି, ଆପଣଙ୍କୁ ଶୀତ ଲାଗିବ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଘରେ ବସିକି ଆପଣ ବାଇକ୍ ଦେଖିବେ, ମାନେ ରେସ୍ ହେଉଛି। ଦେଖନ୍ତୁ କି ବାଇକ୍ ରେସ୍, ବୋପାଲୋ କି ଉଡ଼ା ଉଡୁଛନ୍ତି ବେ। ରେ ମାଡ଼ ହେଲେ ଆଙ୍କ ଅବସ୍ଥା ରହିବ। କ'ଣ କହିଲେ? ମାଡ଼ ହେବେନି? ଦେଖୁନାହାନ୍ତି ବର୍ତ୍ତମାନ ମାଡ଼ ହେବେ କେମିତିକା, ଦି ଜଣ ଯାକ ଲୋକ ପୁରା ଘୁଷୁରିକି ପଡୁଛନ୍ତି ଦେଖନ୍ତୁ, କିନ୍ତୁ ବାଇକ୍ ଛାଡୁନି, ଗିରି ଗିରି ବୁଲୁଛନ୍ତି। ଆଉ ଆରେ ଭାଇ, ସେ ବାଇକ୍ ଛାଡ଼, କେହି କିନ୍ତୁ କାହାକୁ ଛାଡୁନାହାନ୍ତି। ଏ ଦୋସ୍ତି ହମ୍ ନାଇଁ ଛୋଡ଼େଙ୍ଗେ। ଯୋଉ ଭାଇ ଜଣକ ଇଏ ବାଇକ୍ ଉପରେ ବସିଥିଲେ ଦେଖନ୍ତୁ, ସେ ତା ଚାରିପଟେ ଖାଲି ଘିରି ଘିରି ବୁଲୁଛନ୍ତି। ଏ କେତେବେଳକୁ ଛାଡ଼ିବ, ମୁଁ ଯିବି ରେ କମ୍ପିଟିସନରେ ଫାଷ୍ଟ ନୁହଁ ମୁଁ ଲାଷ୍ଟ ହେଇଯିବି, କିନ୍ତୁ ବାଇକ୍ ଛାଡୁନାହାନ୍ତି, କ'ଣ କରିବି ଆଉ? ସେପଟୁ ସେ ଭାଇ ଦୌଡ଼ିକି ଆସିଲେଣି, ହଁ ବସିକି ଯିବ ନା କ'ଣ? ଏତେ ସମୟ ପରେ ଛାଡ଼ିଲା ଆଉ। କିନ୍ତୁ ଭାଇଙ୍କର ଦେଖନ୍ତୁ କି ପ୍ରକାର ରାଗ। ଆଉ ହାରିଗଲୁ, ମୁଁ ପଛୁଆ ହେଇଗଲୁ।
हम ना छोड़े तोड़े फोड़े जो भी हमसे पंगा ले, हम ना छोड़े तोड़े फोड़े जो भी हमसे पंगा ले। कॉलर निकाल के जीन्स फटी डाल के दुनिया को बांध के अपने रूमाल से हम तो चले झूमते दाएं बाएं घूमते। हे मस्ती फुल रे रोके ना कौन रे, अरे मस्ती फुल रे रोके ना कौन रे।
ମଜା ଲାଗୁଛି ଆଜି, ଝିଅମାନେ ଭାରି ଖୁସି ଥିବେ। ଆରେ ମଣି ଆମ ବିଷୟରେ କିଛି କହିଲାନି, ଇଏ ବାଇକ୍ରୁ ଟୋକା ପଡ଼ିଲେ, ଷ୍ଟେଜରୁ ଟୋକା ପଡ଼ିଲା, ଆଉ ଝିଅଙ୍କର ଆଜି କିଛି ନାହିଁ ଆଉ ନାହିଁ। ଦେଖନ୍ତୁ ବର୍ତ୍ତମାନ କ'ଣ ଇଏ ସବୁ ପିକନିକ୍ ପାର୍ଟିରେ ଆସନ୍ତି, କି ଖୁସି ମ। ହଁ, ମାଙ୍କଡ଼କୁ ସବୁ ଦେଖନ୍ତୁ ଖାଇବାକୁ ଦଉଛନ୍ତି। ହଁ, ମାଙ୍କଡ଼ ଖାଉଛି ଖୁସିରେ ଆଙ୍କ ହାତରୁ, ଆଉ ସତେ ଆଙ୍କ ହାତ ଦେଖୁଛି। ହଁ, ଭାରି ଖୁସି। କିନ୍ତୁ ଜାଣିନାହାନ୍ତି ଗୋଟେ ମାଙ୍କଡ଼ ଆଙ୍କ ଭିତରେ ମହାକଳାକାର ଅଛି, ସେ ଖାଲି ଝିଅ ପିଲାଙ୍କୁ ଦେଖିଲା ମୋତେ ଛାଡ଼ୁନି। କ'ଣ ଦେଖନ୍ତୁ, ଇଏ ଭଉଣୀଙ୍କର ମୁଣ୍ଡ ଉପରେ ଯାଇ ବସିଲେଣି। ହଁ, ସେ କ'ଣ ମୁଣ୍ଡ ନା ଆରାମ ସେଇଠି, ବାহ ବଢ଼ିଆ ବାଗେ ବସିଛି ଆଉ ରାଜା ମାର୍କା ଆଉ। କିନ୍ତୁ ପଛପଟେ ବ୍ୟାଗ ଭଉଣୀ ରଖିଛନ୍ତି। ହଁ, ବ୍ୟାଗ ଉପରେ ଆର ନଜର, ବ୍ୟାଗ ଭିତରେ କ'ଣ ଜିନିଷପତ୍ର ରଖିଥିବେ ନା ଆଉ ଆଟାକ୍ ଡାଇରେକ୍ଟ ବ୍ୟାଗ ଉପରେ। ହଁ, ଚେନ୍ ଖୋଲିଲେଣି, ହଁ ତା ଭିତରେ ବଢ଼ିଆ ଜିନିଷ ରଖିଥିବେ। ଆଉ ତମକୁ କିଏ କହୁଥିଲା ଭଉଣୀ ସେ ବ୍ୟାଗ ନେଇକି ଆସିବାକୁ?
ମାଙ୍କଡ଼ ଜାଣିଛି ତା ଭିତରେ କିଛି ଅଛି ଜିନିଷ। ହଁ, ହାତ ପୁରେଇଲେଣି, ଆଉ କ'ଣ ଜିନିଷ ବାହାର କଲେଣି। ହଁ, କିନ୍ତୁ ଭଉଣୀ ଡରିକିରି ପୁରା ଛାନିଆ, ମୁଣ୍ଡରୁ ମୋର ଓଲା ବ୍ୟାଗ ପଛେ ନେଇକିରି ପଳା, କିନ୍ତୁ ମୁଣ୍ଡରୁ ଓହ୍ଲେଇଯା, କିନ୍ତୁ ମାଙ୍କଡ଼ ଓହ୍ଲଉନି। ତା ସାଥୀ ମାଙ୍କଡ଼ ବି ଆସି ପହଞ୍ଚିଗଲା। ହଁ, ଛଡ଼ିଆ ଛଡ଼ିଆ ଆରମ୍ଭ ହେଇଗଲା। ଆଉ ହଁ, ଭଉଣୀ ଲାଠି ଧରିଛନ୍ତି। ହଁ, ଏକ ପାହାର ପକେଇଲେ। ଆଉ ଏଠି ଭାଇ ମାଙ୍କଡ଼ ଚମକି ପଡିଲା, କିଏ ମାଇଲା ରେ, କିଏ ମତେ ମାଇଲା? ମାଙ୍କଡ଼ ଜାଣିନି କିଏ ବାଡ଼େଇଛନ୍ତି। କିନ୍ତୁ ଦେଖନ୍ତୁ ଜିନିଷ ନେଇ ଦୌଡ଼ିବା ଆରମ୍ଭ କଲା। ହଁ, ଦୌଡ଼ିକି ପଳେଇଲା, କିନ୍ତୁ ପଛ ମାଙ୍କଡ଼ ଛାଡ଼ୁନି। ୟା ହାବୁଡ଼େ କିଛି ଜିନିଷପତ୍ର ପଡ଼ିନି, ଛାଡ଼ିବ କେମିତି? ହଁ, ଇଏ ବି ନେଇକିରି ପଳେଇଲା। ହଁ, ଭଉଣୀ ବାଗେଇକିରି ଆଉ ବଞ୍ଚିଥିଲା ଯାଏଁ ବ୍ୟାଗ ନେଇକିରି ଆସିବନି। ମାଙ୍କଡ଼ ପରେ ପରେ କ'ଣ ଦେଖିବା? ଡାଇରେକ୍ଟ ହାତୀ ଦେଖିବା। ଆପଣ ହାତୀ କାହିଁ ଦେଖିବା? ଦେଖୁନା, ସେ ହାତୀ ଗୋଟେ ଉପଦ୍ରବ ହେଇଛି। କ'ଣ କହିଲେ? ତା ମାଉଁତ ତାକୁ ବାଡ଼ିଆ ବାଡ଼ି କଲା, ଆଉ ଖାଇବାକୁ ଠିକ୍ ଦେଲାନି, ଆଉ ହାତୀ ରୁଷିଗଲା। ଆଉ ତ ଏମିତି ନାମ ଦେବି ମୋତେ ଜୀବନ ସାରା ଭୁଲିବୁନି। ତ ହାତୀ କ'ଣ କରିଛି? ଶୀତ ଦିନ ଡାଇରେକ୍ଟ ପୋଖରୀ ଭିତରେ ପଶିଯାଇଛି। ଦେଖନ୍ତୁ କେମିତି ସେ ପୋଖରୀ ଭିତରେ ପଶିକି ଠିଆ ହେଇଛି। ହଁ, ତାକୁ ଯେତେ ଯିଏ ଡାକିଲେ ବି ସେ ଆସୁନି, ରାଗିକି ଅଛି ପୁରା। ଦେଖନ୍ତୁ ପୋଖରୀ ମଝିରେ କାଦୁଅ ମାଡ଼ ହେଉଛି, ତଥାପି ଆସିବାର ନାହିଁ। ତଡ଼ା ମାଡ଼ ହେଲାଣି, କିନ୍ତୁ ହାତୀ ତଡ଼ା ଧରିକି ବୁଲିଲେଣି। ଦେଖନ୍ତୁ ଲାଠି ମାଡ଼ ହେଉଛି, ତାପରେ ଲାଠି ଫୋପାଡ଼ୁଛି, କିନ୍ତୁ ଇଏ ହାତୀ ମହାଚାଲାକେ। ଜଣେ ଭାଇ ସାହସ କରିକି ଆସିଥିଲା ହାତୀ ପାଖକୁ, ହାତୀ ଗୋଡେଇଲା। ସେ ବାପା ମା ସେ ପଡି ଉଠି ଦୌଡୁଛନ୍ତି। ଦେଖନ୍ତୁ କେମିତିକା ଜଙ୍ଗଲ ଭିତରୁ ମାରିଦବରେ ମତେ ହାତୀ। ହାତୀ କହୁଛି ଯିଏ ଆସିବ ତାକୁ ପାଦ ତଳେ ମୁଁ ଦଳିଦେବି, ମତେ ବାଡ଼ଉଛ ଶୁଖିଲାଣି ନୁହଁ, ପାଣି ଭିତରକୁ ଆସିବେ ଦେଖିବ ମୋର କେତେ ପ୍ରକାର ସାହସ ଅଛି, ଆସ ତମେ ଆଜି ତମ କଥା ମୁଁ ବୁଝିବି। କିନ୍ତୁ ପୋଖରୀ ଭିତରୁ ଜମା ହାତୀ ବାହାରୁନି। ଦେଖନ୍ତୁ କେମିତିକା ହାତୀ ସେ ପୋଖରୀ ଭିତରେ କି ନୀଳା କରୁଛି। ବର୍ତ୍ତମାନ କୋଉ କଥା କହିବି? ବର୍ତ୍ତମାନ କୁତୁକୁତିଆ କଥା କହିବି, ଯାହାକୁ ଶୁଣିଲା ପରେ ଆପଣମାନେ କିରିକିରି ହସିବେ। ତ କଥା କ'ଣ ହେଇଛି, ଗୋଟେ ସ୍କୁଲରେ ଜଣେ ସାର୍ ଥାନ୍ତି, ଭାରି କଞ୍ଜୁସ ଗୋ, ମାନେ ଏତେ କଞ୍ଜୁସ ମାଷ୍ଟର ଦୁନିଆରେ କୋଉଠି ନାହାନ୍ତି। ମାନେ ଏମିତିକା କଞ୍ଜୁସ ଯେ ପିଲାମାନଙ୍କର ଟିଫିନ୍ ବି ଖାଇଦିଅନ୍ତି। ତ ଦିନେ ସେ କଞ୍ଜୁସ ସାରେ ପିଲାମାନଙ୍କୁ କଞ୍ଜୁସମାନଙ୍କ ବିଷୟରେ ପଢ଼ଉଥିଲେ। କହିଲେ, ହେଲେ ପିଲା, କହିଲେ ଦେଖି ଦୁନିଆରେ କାହାକୁ ବଡ଼ କଞ୍ଜୁସ କହନ୍ତି? ପିଲାମାନେ ହସିବା ଆରମ୍ଭ କଲେ, ସାର୍ ଆମରି ଆଗରେ ଆମ ସାର୍ ଠିଆ ହେଇଛି କଞ୍ଜୁସ ବଡ଼ କହୁଛି, କୋଉ ଲୋକକୁ ବଡ଼ କଞ୍ଜୁସ କହନ୍ତି? ତ ଗୋଟେ ପିଲା କହିଲା, ସାରେ ତାହାକୁ ଦୁନିଆରେ ବହୁତ ବଡ଼ କଞ୍ଜୁସ କହନ୍ତି ଯାହାକୁ 1000ଟା ମିସ୍ କଲ୍ ମାରିଲା ପରେ ବି ସେ କଲ୍ କରେନି। ସାର୍ କହିଲେ, ହେ 1000ଟା ମିସ୍ କଲ୍ ମାରିଲା ପରେ ସେ କଲ୍ କରେନି ମାନେ ବଡ଼ ବଡ଼ କଞ୍ଜୁସ ହେଇଥିବ, କାହିଁକିନା ମୋତେ ତ 4, 5, 10 ଖଣ୍ଡେ ମିସ୍ କଲ୍ ମାରିଲା ପରେ ମୁଁ କଲ୍ କରିଦିଏ, 1000ଟା ମାରିଲା ପରେ କଲ୍ କରୁନି। ଆଚ୍ଛା ଦେଖିବା ପା, ସେମିତି ଗୋଟେ ଲୋକର ଉଦାହରଣ ଦିଅ। ପିଲା କହିଲା, ସାର୍ ସିଏ ଆଉ କେହି ନୁହଁ, ଆପଣଙ୍କ ଝିଅ। ତ ସାର୍ଙ୍କ ମୁଣ୍ଡ ପୁରା ଟେନସନ୍, ଭାଇ ଝିଅକୁ ଏ ଟୋକା ମିସ୍ କଲ୍ ମାରୁଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଜମା ମିସ୍ କରନ୍ତୁନି। କ'ଣ କହିଲେ? ବିଜ୍ଞାପନ ବିରତି ପରେ ବଢ଼ିଆ ଜିନିଷ ରଖିଛି, କୁଆଡ଼େ ଉଠିକି ଯିବେନି। ତମେ କୋଉଠି
ମୁଁ ଏଇଠି,
ଆଜି ପରା ଆମ ଚଉଠି। ହଁ ହଁ ହଁ। ବିଜ୍ଞାପନ ବିରତି ପରେ ବର୍ତ୍ତମାନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କୋଉ କଥା, କିଛି ଆଉ କଥା ନାହିଁ, ଆପଣଙ୍କ ସାକ୍ଷାତକାର ନାହିଁ ଅଛି କାହା ସହିତ? ଇଏ ବାହାଘର ସରିଯାଇଛି, ମାନେ ଫୋର୍ଥ ନାଇଟ୍ ସେଦିନ ସ୍ତ୍ରୀ ଘରେ ବସିଛି, ସ୍ୱାମୀ ଆସିକି ପହଞ୍ଚି ଯାଇଛି। ତ ସ୍ତ୍ରୀ ତାକୁ କିଛି କଥା କହିଦେଇଛି, ସ୍ୱାମୀ ମନ ପୁରା ଭାଙ୍ଗି ଯାଇଛି। ସ୍ତ୍ରୀ କ'ଣ କହିଛି, ସ୍ୱାମୀ କ'ଣ ଶୁଣିଛି, ବର୍ତ୍ତମାନ ସାକ୍ଷାତକାରରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଜି ମୁଁ ଚତୁର୍ଥୀ ରାତି ହେଇଟି, ତମେ କୋଉଠି
ମୁଁ ଏଇଠି।
ଆଜି ପରା ଆମ ଚଉଠି। ହଁ ହଁ ହଁ। ଏଇଠି ଡାର୍ଲିଂ, ଏମିତିକା ଜୀବନରେ ସମସ୍ତଙ୍କର ଇଏ ଭଲ ଦିନ ଆସେନି, ବୁଝିଲେ ନା? ଆଜି ହେଉଛି ଆମ ଫୋର୍ଥ ନାଇଟ୍, ମାନେ ଚତୁର୍ଥୀ ବାସର ରାତି ଯାହାକୁ କୁହନ୍ତି। ମୋ ତରଫରୁ ଗୋଟିଏ ଛୋଟିଆ ଫୁଲ। ଚତୁର୍ଥୀ ଇଏ କ'ଣ ଲେଟ୍ କରୁଛି, କ'ଣ ଖଟରେ ବସି ଓହ୍ଲଉନି କ'ଣ? ମୁଁ ତ ଜାଣିଛି, ଟିଭିରେ ଦେଖିଛି, ସିନେମାରେ ଦେଖିଛି, ବୋହୂ ଆସିକିରି ମୁଣ୍ଡିଆ ମାରେ, ଇଏ କ୍ଷୀର ପିଇବାକୁ ଦିଏ। ଇଏ କ'ଣ କ୍ଷୀର ଫିର କିଛି ଦେଉନି?
ଆକ୍ଚୁଆଲି ତମେ ଆସିବାରେ ଟିକେ ଲେଟ୍ କଲ ତ ମତେ ଭୋକ କଲା, ମୁଁ କ୍ଷୀର ସବୁ ପିଇଦେଲି।
ହଁ, ମାନେ ତମେ
ସେତିକି ପିଇକି ଆଉ ଯୋଉ ଫ୍ରିଜରେ ଥିଲା ବାକି ତକ ବି ପିଇଦେଲି।
କ୍ଷୀର ପିଇକିରି ଫ୍ରିଜ୍ ଯାଇ ପିଇ ଦେଇଛ। ତାହେଲେ ସେ କ୍ଷୀର ମୋ ବାପା ପାଇଁ ଥୁଆଇଦେଲା। ହଉ, ପ୍ରଥମ ରାତିଟା କାହିଁ ଟେନସନ୍ ନେବା, ଓମ୍ଫେଡ଼ କ୍ଷୀର। ଆଚ୍ଛା, ଇଏ କେମିତି ଲାଗୁଛି?
ଏମିତି ରାତି ସେ ଯେ ଅଭୁଲା ସ୍ମୃତି,
ଓ ଓ ଓ, ତାପରେ
ତୁନି ତୁନି କଥା କହି ଯାଉ ଗୋ ବିତି।
ତମେ ଖଟରୁ ଡାଇରେକ୍ଟ ମୋ ବାହୁକୁ ଡେଇଁ ପଡ଼, ମୁଁ ଚେପା ହେଇଯାଏ, ମରିଯାଏ, ମୋ ଅନ୍ତ ବୁଜୁଳି ବାହାରି ପଡ଼ୁ ପଛେ, କିନ୍ତୁ ଆଜି ମୁଁ ତମକୁ ଟିକେ ବାହୁରେ ଟେକିବାକୁ ଚାହୁଁଛି।
ତମ ଆଗରୁ ବହୁତ ଜଣ ଚେଷ୍ଟା କରିଛନ୍ତି, ସବୁ ଫେଲ୍ ମାରିଛନ୍ତି। ଦେଖାଯାଉ ତମେ କ'ଣ କରୁଛ।
ମୋ ଆଗରୁ ବହୁ ଜଣ ଚେଷ୍ଟା କରିଛି, ମାନେ ଆଗରୁ କିଏ ହୁକ ପକେଇଥିଲା ନା କ'ଣ?
ମାନେ ପିଲାବେଳେ ମତେ ଯୋଉମାନେ ଚେଷ୍ଟା କରିଛନ୍ତି କାଖେଇବାକୁ, ଛୋଟ ପିଲାବେଳଠୁ ମୁଁ ଏମିତି ମୋଟା ନା।
ଆମ ଛାତି କ'ଣ ହେଇଗଲା। କହିଲା ଆଗରୁ ମୋତେ ବହୁତ ଜଣ ଚେଷ୍ଟା କରିଛନ୍ତି। ମୁଁ କହିଲି ଆଗରୁ କିଏ ହୁକ ପକଉଥିଲେ, ଇଏ ତ ଜଣେ 11 କେବି ତାରରେ କିଏ ଆଉ ହୁକ ପକେଇବ? ଯିଏ ହୁକ ପକେଇବ ତା ଟ୍ରାନ୍ସଫର୍ମର ପଡ଼ିଯିବ।
କ'ଣ କହିଲ?
ନା, କିଛି ନାହିଁ ନା ମ, ପ୍ରଶଂସା କରୁଛି।
ଆଚ୍ଛା, ମୁଁ ଆଜି କେମିତି ଦେଖାଯାଉଛି?
ଲାଗୁଛି ସତେ ଯେମିତି କୁମାର ପୂର୍ଣ୍ଣମୀରେ ମେଘୁଆ ଢାଙ୍କି ଦେଇଛି ନା, କୁମାର ପୂର୍ଣ୍ଣମୀରେ ଜହ୍ନ ପଳେଇ ଆସିଛି, ମୋତେ ଏମିତି ଲାଗିଲା।
ହଁ,
ଆଜି ବାସର ରାତି, ବୁଝିଲ? ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ ନା ମୁଁ କ'ଣ ମେ ମେକା ରୋଗ ହେଇଛି ନା କ'ଣ କହିପାରୁନ?
ଫୁଲ।
ତମ ନାଁ ଫୁଲ? ସାଲା ତମ ନାଁ ଫୁଲ, ମୋ ନାଁ କ'ଣ କଢ଼ ନା କ'ଣ? ମୋ ତମ ନାଁ ଫୁଲ, ମୋ ନାଁ କ'ଣ? ଅବାଗିଆ ନାଁଟା ମୋର ବାଞ୍ଛା ମୋ ନାଁ।
ବାଞ୍ଛା,
ଇଏ ବା
ମୋ ପାଖକୁ ଆସ ନା।
ଇଏ ତମେ ଯେହେତୁ ମୋର ଆଜି ବାସର ରାତି, ତମ ଭିତରେ ମୋ ଭିତରେ କିଛି ଲୁଚେଇକି ରଖିବା କଥା ନୁହଁ। ମୁଁ ତୁମକୁ ଗୋଟେ କଥା ଖୋଲି ଖାଲିକିରି କହୁଛି।
ମାନେ ରୋଗ ଫୋଗ ହେଇଯାଇଛି ନା କ'ଣ? ମାନେ
ରୋଗ କାହିଁ ହେବ?
ସରି, କୁହ।
ମାନେ ଇଏ କଥା କ'ଣ କି, ମୋ ଲାଇଫରେ ଆଗରୁ ଗୋଟେ ସୁନ୍ଦର ଝିଅଟି ଆସିଥିଲା, ତାକୁ ମୁଁ ବହୁତ ଭଲ ପାଉଥିଲି, ତାକୁ ଲାଇନ୍ ମାରୁଥିଲି। ଏ ଶାଲି ଆଉ ଗୋଟାକ ହୁକରେ ମୁଁ ବାଳୁଅ ରହିଗଲି। ସେକେଣ୍ଡ ଟାଇମ୍ ତମେ ଆସିଛ, ତମର କିଛି ଅବଜେକ୍ସନ୍ ଅଛି?
ଇଏ ଗୋଟେ କଥା, ତମ ଲାଇଫରେ ଗୋଟିଏ ଝିଅ ଆସିଥିଲା, ସେଇ କଥା ମତେ କହୁଛ?
ଆଉ
ତମେ ଯେମିତି ସିରିୟସ ରୋଲ କଲ, ଭାବିଲି ଗୋଟେ କ'ଣ ବଡ଼ କଥାଟେ କହିବ। ଆରେ ଭାଇ, ମୁଁ ତୃତୀୟ ଶ୍ରେଣୀରୁ ଏଇ ଖେଳ କରି କରି ଆସିଛି।
ହଁ,
ତୃତୀୟରେ 3ଟା, ଚତୁର୍ଥରେ 4ଟା, ପଞ୍ଚମରେ 5ଟା, ଷଷ୍ଠରେ 6ଟା। ହିସାବ କର, ମୁଁ ବିଏ ପାସ୍ କରିଛି।
ମାନେ ବିଏ ପାସ୍ କଲାବେଳେ ତୁ ଯାହା ଲାଗୁଛି ତୁ କାଳେ 100ଟା ଖଣ୍ଡେ ଧରିକି ବୁଲୁଥିବୁ।
ହଁ, ଆସିବେ ଯିବେ, ନୋ ଅବଜେକ୍ସନ।
ଆସିବେ ଯିବେ, କଣ କଣ୍ଟ୍ରୋଲରେ ଚିନି କିରାସିନି ଦିଆଯାଉଛି? ଆସିବେ ନେଇକିରି ଯିବେ। କେମିତି କଣ୍ଟ୍ରୋଲ କେମିତି କର, ମାନେ କେମିତି କେତେ ଆଡଜଷ୍ଟ କେମିତି କର?
मैं चीज बड़ी हूँ मस्त मस्त, मैं चीज बड़ी हूँ मस्त।
ହଁ, ମେ ଚିଜ ବଢ଼ି ମୁଁ ମତେ ଆଉ କହିବାକୁ ପଡ଼ିବ। ତୁ ଯୋଉ ପ୍ରକାର ଚେହେରା କରୁଛୁ, ସେ ଖଟ ମୋର ଭାଙ୍ଗି ପଡ଼ିବ।
କଣ
ମତେ ଖଟ ଉପରକୁ ଯିବାକୁ ଡର ମାଡୁଛି।
100ଟା ଗାଁର ପିଲା ଚାହିଁକି ବସିଥିଲେ ଫୁଲକୁ ବାହା ହେବେ ବୋଲି, ହେଲା?
100ଟା ଗାଁର, 100ଟା ଗାଁର ତା ଭିତରେ ଆଉ ଜଣେ କିଏ ଥିବ କହିଲୁ?
ହଁ,
ତା ଭିତରେ କିଏ ଥିବ କହିଲୁ? ଅଟଳ ବିହାରୀ ବାଜପେୟୀ ବି ଥିବେ, କାରଣ ସିଏ ବାଡ଼ୁଅ ରହିଗଲେ ନା। 100ଟା ଗାଁ ବେ, ତୁ କେମିତି ଆଡଜଷ୍ଟ କରୁ, ମାନେ ଏତେ ପ୍ରେମିକାକୁ ଧରିକିରି
ତମ କଥା। ଟାଇମ୍ ମ୍ୟାନେଜମେଣ୍ଟ ମୁଁ ଶିଖିଛି।
ମାନେ ଶିଖିଛୁ କେମିତି କ'ଣ?
ମାନେ ସକାଳେ ଜଣେ, ତାପରେ ଦ୍ୱିପହରେ ଜଣେ, ଇଏ ନଥିଲେ ସିଏ, ସିଏ ନଥିଲେ ସିଏ, ସିଏ ନଥିଲେ ସିଏ, ସିଏ ନଥିଲେ ସିଏ, ଏମିତି ଚାଲିଛି ମୋ ସଂସ୍ଥା, ଆଉ ଚାଲିଥିବ।
ହଁ ହଁ, ଏ ମୋ ମୁଣ୍ଡ କଣ ହେଇଯାଉଛି। ଏ ବସୁଧା, ତମେ ଫାଟି ଯାବ, ତମ ଭିତରେ ପଶିଯାଏ। ସାଲା ମୁଁ ଭାବିଥିଲି ଏଇଟା ମୋର ୱାନ୍ ପିସ୍, ଏଇଟା ସେକେଣ୍ଡ ହ୍ୟାଣ୍ଡ ବି ନୁହଁ, ଥାର୍ଡ ହ୍ୟାଣ୍ଡ ନୁହଁ, ଏଇଟା 115 ଖଣ୍ଡେ ହ୍ୟାଣ୍ଡ।
ଡାର୍ଲିଂ, ଆଜି କ'ଣ?
ଡାର୍ଲିଂ, ଆଜି କ'ଣ କ'ଣ ନୁହଁ ବଣ ସାଲା କ'ଣ? କିଏ ଗୋଟେ କବାଟ ଠକ୍ ଠକ୍ କଲେଣି ନା କ'ଣ? ବେ କିଏ କବାଟ ଠକ୍ ଠକ୍ ଆଜି ଦିନରେ କରୁଛ?
ସାଙ୍ଗ,
ଆରେ
ଏ କବାଟଟା ଖୋଲା ଥିଲା, ପଶି ଆଇଲି।
କି ବାଜେ ଲୋକ ତମେ, କବାଟ ନ ନେଇକି ଆସିଛ, ବାସର ରାତି କରିବ।
ଆଲୋ, ୟାର ଯୋଉ ପ୍ରକାର ଚେହେରା ହେଇଛି, ଇଏ କବାଟ ସନ୍ଧିରେ ଗଳିକି ପଳେଇ ଆସିଦେବ।
ହେଇଠି
କ'ଣ ତୁ ସେମିତି ଦୋହଲୁଛୁ କାହିଁକି?
ମାରିଦେ ଟିକେ।
ମାନେ ମାରିଦେବି?
ଟିକେ।
କ'ଣ ମାରିଦେବି?
ମାରିଦେ ମାରିଦେ ଟିକେ ପ୍ରେମ ତୀର
ଖଣ୍ଡିଆ ହେଇଛି।
ସିଏ ସାଲା ଅଲଗା ବୁଝୁଛି, ମାରିଦେ ମାନେ ପ୍ରେମ ତୀର, ତୁ ମାରିଆ ମାନେ ଏ ମାରିଆ।
ମାରିଦେ,
ହଁ,
ହେଲା, ଚତୁର୍ଥୀ ରାତି ମୋର, ମୁଁ ମାରିବି।
ତୋ ପ୍ରେମରେ ମତେ ଆଜି ମତୁ ଆଲା କରିଦେ।
ଏ ତୁ ମାରିଦେଇଥିଲୁ ମୋର ଚତୁର୍ଥୀ ବେଳେ,
ସେଟା ମାନେ ତୋ ସ୍ତ୍ରୀ କ'ଣ ଜାଣିପାରିଲା? ତୋ ସ୍ତ୍ରୀ ପୁରା କ'ଣ ଥଣ୍ଡା ହେଇଥିଲା ନା କ'ଣ ତୁ କହିଲୁ ଯେ?
ମୋ ବେଳେ ତୁ ମାରିଦେଲୁ, ତୋ ବେଳେ ମୁଁ କହିଲି ତୁ ମାରିବୁନି।
ହଁ, ତୁ ସାଲା ମୋ ଚତୁର୍ଥୀରେ ତୁ କୁଆଡ଼େ ଭିତରକୁ ଆସିବି? ଏଇଟା ମୋ ବେଡରୁମ୍।
देर ना हो जाए कहीं, देर
ନା ନା ନା,
ତୁ ଗୋଟେ କାମ କରୁନୁ,
ना हो जाए।
କବାଟ ଦେଇଦେ, ତୁ ଗଲେ ତ କବାଟ ଦେବି।
ଦେଇଦେ, ଯିବି ହାରି, ଯା ଭାରି।
ହଁ, ଯାବେ ସାଲା ଚତୁର୍ଥୀ ରାତିରେ ମୁଁ ଦେଇକିରି ଆସୁଛି।
କେବେ ଆସିବ, କେବେ ଆସିବ? ଭଲ କି ଦେଇଥିବ।
ଭଲ କିରି ଦେବିନି ଆଉ କ'ଣ ଦେବି? ଦେଇ ହଉନି।
ଆସୁନ, ଆସ।
ଆସିଗଲି।
ଆଉ
ଇଏ ଯୋଉ କହୁଥିଲ ଏତେ ଗୁଡ଼ିଏ ପ୍ରେମିକ ରଖିଛ, ମାନେ କିଛି ଅସୁବିଧା ହୁଏନି?
ହୁଁ,
ମାନେ ତମ ବାହାଘରକୁ ଆସିକି କିଛି କହିବେ ତମକୁ ମୁଁ ଭଲ ପାଉଥିଲି, ତମେ ତାକୁ କେମିତି ବାହା ହେଲ, ଏମିତି କିଛି କହିଲେନି?
ଆରେ ଭାଇ, ସେଇ ସବୁ ସେଟଲମେଣ୍ଟ ଆଗରୁ ହେଇଯାଇଛି।
ଭାଇ ବାରମ୍ବାର କ'ଣ ଡାକୁଛ? ମୁଁ କ'ଣ ତମ ଭାଇ? ମୁଁ ତମ ସ୍ୱାମୀ ପରା।
ତମେ ସିନା ମୋ ସ୍ୱାମୀ, ବଟ୍ ଯୋଉମାନେ ମତେ ସବୁ ମାନେ ଯୋଉମାନଙ୍କୁ ମୁଁ ଭଲ ପାଉଥିଲି, ସେମାନେ ସବୁ ମୋର ଗୋଟେ ଗୋଟେ ଏବେ ଧରମ ଭାଇ।
ମାନେ ଧରମ ଭାଇ, ଧରମ ଭାଇ ପକେଇଦେବେ ଘାଇ।
ହୁଁ, ଆରେ ସେମାନେ ଅସୁବିଧା କିଛି କରିବେନି, ତମେ ବ୍ୟସ୍ତ କାଇଁ ହଉଛ?
ଆଉ
ଆରେ ସେମାନେ ଆସି, ମୋ ବାପା ବହୁତ ହଇରାଣ ହେଇଥାନ୍ତେ, ସିଏ ସବୁ ମାନେ ସୁବିଧା କରେଇଦେଲେ ସବୁ।
ମାନେ ସିଏ ତମର ସୁବିଧା କଲେ କେମିତି?
ମୁଁ ନା ଯାହାକୁ ଷଷ୍ଠ ଶ୍ରେଣୀରେ ଭଲ ପାଉନଥିଲି, ବିମଳେନ୍ଦୁ, ସିଏ ଗୋଟେ ସେ ଯୋଉ ଖଟଟା ସିଏ ଦେଇଛି ନା।
ତୁ ଷଷ୍ଠରୁ ନଷ୍ଟ। ମାନେ ବିମଳ ତମକୁ ଖଟ ଦେଇଛି, ସିଏ ସଲା ମୋ ସାଙ୍ଗ ତମକୁ ଖଟ ଦେଇଛି।
ଆଉ ଗ୍ରାଜୁଏସନ ବେଳେ ଯାହାକୁ ଭଲ ପାଉଥିଲି ଶାନ୍ତନୁ, ସେ ଫ୍ରିଜଟା ଦେଇଛି ପରା।
ହଁ
ଆଉ ଯୋଉ ନୂଆ ୱାସିଂ ମେସିନଟା, ସେଇଟା ମୁଁ ମେଟ୍ରିକ ପରୀକ୍ଷା ଦେଇକି ଛୁଟିରେ ମାମୁଁ ଘରେ ଯାଇଥିଲି, ସେଠି ଜଣଙ୍କୁ ଭଲ ପାଉଥିଲି, ସେ ଦେଇଛନ୍ତି। ଆଉ ଦେଖୁନ ଏ ମଙ୍ଗଳସୂତ୍ରଟା, ଏଇଟା କିଏ ଦେଇଛି କହିଲ?
ହଁ, କିଏ ଦେଇଛି?
ହରିଶ।
ଆଉ ହରିଶି, ତୁ ଏତେ ଗୁଡ଼େ ପ୍ରେମିକ ତୋର ସବୁ ଜିନିଷ ଦେଇଦେଲେ, ତୋ ବାପା ମା କ'ଣ ଖାଲି?
ବାପା ହଇରାଣ ହେଇନଥାନ୍ତେ?
ବାପା ତୋର ବହୁତ ହଇରାଣ। ତତେ ଜନ୍ମ କିଏ ଦେଇଥିଲା କହିଲୁ? ବାପା ମା ଦେଇଥିଲେ ନା ଆଉ କିଏ ଦେଇଥିଲା?
ବାପା।
ହଁ ବାପା, ବାପା ସେଇଟା ବି କାହିଁ ଶୁଭ କାମ କଲେ, ଆଉ କିଏ କରିଦେଲା?
ଆରେ ତମର ଯେତେବେଳେ ଅସୁବିଧା ହବ ତମେ କହିବ, ମୋ ଧରମ ଭାଇ ମାନେ ଆସିକି ତମକୁ ସାହାଯ୍ୟ କରିବେ।
ଓ ଭାଇ ସାହାଯ୍ୟ କରିବେ, ସଲା ମୋ ଜୀବନ ବର୍ବାଦ କରିଦେଲାଣି।
ଆଉ ଲାଇଟଟା ନିଭଉନ।
କିଏ ବେ କ'ଣ କହୁଛ ବାହାର ଦେଇକିରି ଠକ ଠକ ପୁଣି ଆହୁରି କିଏ କଲଣ? କ'ଣ କହିଲ?
ଏ ଲାଇଟ୍ ଲିଭା।
ମୁଁ ଲାଇଟ୍ ଜାଳିଲେ କେତେ ନ ଜାଳିଲେ କେତେ, ତମର କ'ଣ ଅଛି? ହଁ,
ଆରେ ଆରେ, ତମେ ଲାଇଟ୍ ଲିଭାଅନି,
କିଏ ଗୋଟେ କହୁଛି ତମେ ଏତେ ସମୟ ଯାଏ କାହିଁ ଲାଇଟ୍ ଜାଳିଛ? ଏବେ ଆମେ ଚତୁର୍ଥୀ ରାତିରେ ଲାଇଟ୍ ଜଳେଇଲୁ କି ଅନ୍ଧାର କରୁ, ତମର କ'ଣ ଯାଉଛି? ତମର କ'ଣ ଯାଉଛି?
ତମେ ଲାଇଟ୍ ଲିଭାଅନି, ମତେ ଡର ଲାଗିବ।
କାହିଁକି ମାନେ ଲାଇଟ୍ ଲିଭେଇଲେ ତମକୁ ଡର ମାରୁଛି? ତା ମା ମୋର ଲାଇଟ୍ ଜାଳିଲେ ତମକୁ ଦେଖି ମତେ ଡର ମାରୁଛି।
କଣ?
ନା ମତେ ଡର ମାରୁନି ଆଉ। ମାନେ ତମ ବାସର ରାତିରେ ତମେ ମୋ ପାଇଁ କ'ଣ ରଖିଛ ବାସର ରାତିରେ?
ମୁଁ ନିଜେ ଅଛି ନା, ଆଉ କଣ ଦରକାର?
ତା ମା ମୋର, ତୁ ତ ନିଜେ ଯୋଉ ପ୍ରକାର ଅଛୁ କହିବାକୁ ନାହିଁ। ତୁ ତ ସେ ଖଟରେ ଏକା ଜାଗା ହେଇଛୁ, ମୁଁ କ'ଣ ସେ ଖଟରେ ବସି ପଡ଼ିବି? ଗୋଟେ ଜିନିଷ କର, ତମେ ତଳକୁ ପଳେଇ ଆସ, ତଳେ ବସିବା। ତମେ ସେ ଉପରେ ଥାଅ, ମୁଁ ନହେଲେ ତଳେ ବସି। ତଳକୁ ଗଲାନି ଭୂମିକମ୍ପ ହବ। ମୁଁ ତଳେ ବସି ତମକୁ ଚାହିଁଛି, ତମେ ଉପରେ ବସି ମତେ ଚାହଁ। ଖାଲି ଆଖିରେ ଆଖିରେ ହଣାହଣି ହବା, ଆଉ କିଛି ନାହିଁ। ତା ମା ମୋର ସତକେ ଲାଗୁଛି ଇନ୍ଦ୍ରଜିତ ମତେ ଶକ୍ତି ଭେଦ କରିବ। ପାଲୋ ଡେଇଁବୁ ନା କ'ଣ?
ଆଖିରେ ହାଣି ଦେବି ମୁଁ।
ହଁ, ଆଖିରେ ହାଣିଦେବୁ ତୁ, ମୁଁ କ'ଣ ଆଳୁ ବିଲ, ତୁ ହାଣିଦେବୁ ଆଖିରେ? ଆଉ କ'ଣ? ଆଉ ଗୀତ ବୋଲ, ଭଲ ଗୀତ ବୋଲ।
ନା,
ଏଇଠି ତମେ କୋଉଠି?
ମୁଁ ଏଇଠି
ଆଜି ପରା ଆମ
ଚଉଠି।
Light off. ଦର୍ଶକ ବନ୍ଧୁ, ମୁଁ ଜାଣିପାରୁଛି ଆପଣ କ'ଣ ଭାବୁଥିବେ, ସେ ଝିଅ କି ପ୍ରକାର କଳାକାର, ତାକୁ ବାହା ହେଇଛି ଯୋଉ ଟୋକା ଆସିଏ କି ପ୍ରକାର କଳାକାର। କିନ୍ତୁ ବର୍ତ୍ତମାନ ଆପଣମାନେ ଜମା କଳାକାର କାମ କରନ୍ତିନି। କାହିଁ କହିଲେ ଆଉ ସମୟ ନାହିଁ, ବର୍ତ୍ତମାନ ଯିବା, ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।
ସହ ପ୍ରାୟୋଜକମାନେ ଥିଲେ।
ଆଜ୍ଞା ହଁ, ଗୃହସ୍ଥୀ ଆଣିଛନ୍ତି ଅଫର ଖୁସି ଖଜାନା।